ଜାପାନୀ ବାବୁଙ୍କ ସହିତ ଯେଉଁ ଫୋନ୍ରେ ବାର୍ତ୍ତାଳାପ କରିଛି, କଥାବାର୍ତ୍ତା ହେଇଛି, ସେଥିରେ କୌଣସି ଧମକ ଫମକ ମୁଁ ଦେଇନାହିଁ। ମୁଁ ତପୁ ନାୟକଙ୍କ ସହିତ କଥା ହୋଇଥିଲି। ତପୁ ନାୟକ ମୋତେ 10 ମିନିଟ୍ ପୂର୍ବରୁ କହିଲେ, ମୁଁ ଭାଇ ଭୁଲରୁ ମୁଁ ଏମିତି ହେଇଯାଇଛି, ମୋତେ ମଜାକ ମଜାକରେ ଫସେଇ ଦେଇଛନ୍ତି, ଆଉ ମୁଁ ଆପଣଙ୍କୁ ଭଲ ପାଏ, ହ୍ୟୁମାନ୍ ଭାଇଙ୍କୁ ଭଲ ପାଏ, ମୁଁ ୟାର ସ୍ପଷ୍ଟୀକରଣ କରିବି, ଆପଣ ବ୍ୟସ୍ତ ହୁଅନ୍ତୁନି, ଏଇଟା କେଉଁଠି ସେୟାର ହେଇନି, ମୁଁ ମୋ ଭୁଲ ଏଇଟା, ମୁଁ ୟାକୁ ସୁଧାରିବି। ତାର 10 ମିନିଟ୍ ପରେ ସେ ଜାପାନୀ ବାବୁ ହେରିକା ସବୁ ମିଶିକି ମୁଁ ଗୋଟେ ଭିଡ଼ିଓ କଲ୍ କଲେ, ଯେଉଁ ରେକର୍ଡ଼ିଂ କରିକି ମୋତେ ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ କଲେ, ମାନେ କେମିତି ମୁଁ ଦୁଇ ପଦ ତାଙ୍କ କଥା କହିବି। ଆଜ୍ଞା, ଯଦି ମୁଁ ସେ ଦୁଇ ପଦ କଥା ଯାହା ବି କହିଛି, ତା ପୂର୍ବରୁ ବି କିଛି କଥା କହିଥିବି, ତାପରେ ବି କହିଥିବି, ଜଣେ ଭାଇ ଫିଲିଙ୍ଗସରେ ମୁଁ। ସାର୍ ଦେଖନ୍ତୁ, କୋରୋନା ଏତେ 2 ବର୍ଷ ପରେ ସାଗର ସଙ୍ଗ ମେଲୋଡ଼ି ବୋଲି ଗୋଟେ ଛୋଟିଆ ମେଲୋଡ଼ି ଅଛି ଆମର, ସେ ମେଲୋଡ଼ି ଠିକ୍ ପ୍ରୋଗ୍ରାମ୍ ଆରମ୍ଭ ହେଇଛି, ସେ ଜାଣିଶୁଣି ଏମିତି ଆଲିଗେସନ୍ ଆଣିଲେ ଆମର ପ୍ରୋଗ୍ରାମ୍ ବି ହେବନି। ଆମେ ତ ସାର୍ କିଛି ଭୁଲ କରିନୁ, ଆମେ କାହିଁକି ଲୁଚିବୁ? ଯିଏ ଭୁଲ କରିଛନ୍ତି ସେ ଛାତି ଫୁଲେଇକି ଚାଲିଛନ୍ତି। ଆମେ ସାର୍ ଯଦି କିଛି ଭୁଲ ନ କରିଛୁ, ଆମେ କାହିଁ ଘରେ ଲୁଚିକି ରହିବୁ? ଅପଚେଷ୍ଟା ନୁହଁ, ମେ ବି ମୁଁ ଭାବୁଛି ସେଇ ଯେଉଁ ପ୍ରୋଗ୍ରାମରେ ସେ ସ୍ପିଚ୍ଟା ଦେଲେ, ତାର କିଛି ସମୟ ପୂର୍ବରୁ ଆମେ ସାଗର ସଙ୍ଗମ ଲାଇଭ୍ ବୋଲି ଆମର ଗୋଟେ ପେଜ୍ ଅଛି ଫେସବୁକ୍ରେ, ସେଥିରେ ଗୋଟେ ପୋଷ୍ଟର ଆମେ ରିଲିଜ୍ କରିଥିଲୁ କି ହ୍ୟୁମାନ୍ ସାଗର ଜଗନ୍ନାଥଙ୍କ ଭଜନ ଗାଇଲେ ପ୍ରଥମ ଥର, ଆଉ ଆମେ ତାକୁ ରଥଯାତ୍ରାରେ ରିଲିଜ୍ କରିବୁ। ସେ ପୋଷ୍ଟରକୁ ଦେଖିକି ସେ ରାଗିଲେ କି ମୋ ଚ୍ୟାନେଲରେ ନ ଗାଇକି ସେ ଅଲଗା ଚ୍ୟାନେଲରେ କାହିଁ ଗାଇଲା, କି ତାଙ୍କର ବ୍ୟକ୍ତିଗତ କିଛି ଶତ୍ରୁତା ଅଛି, ଆମେ ତ ସାର୍ କିଛି ବି ବୁଝିପାରୁନୁ। ଅପ୍ରିୟ ସତ ହେଉଛି, ଜଗନ୍ନାଥ ହେଉଛନ୍ତି କୋଟି କୋଟି ଓଡ଼ିଆଙ୍କର ମଉଳମଣି। ଜଗନ୍ନାଥ କେବେ ଚାହିଁବେ ହ୍ୟୁମାନ୍ ସାଗର ମୋ ଗୀତ ଗାଉ, ସେଇଟା ଗୋଟେ ପବ୍ଲିକ ସାଧାରଣ କହିବ ନା ଜଗନ୍ନାଥ କହିବେ? ସିଏ ଆଜ୍ଞା ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ସେ। 100% ସାର୍ ମନ୍ଦ ଉଦ୍ଦେଶ୍ୟ ନିହାତି। ଦେଖନ୍ତୁ, ବର୍ତ୍ତମାନ ଜାତି ଧର୍ମକୁ ନେଇକି ଗୋଟେ ଗୀତ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ ଜାତି ଧର୍ମକୁ ଆଣିବାଟା ଏଇଟା କେତେ ଦୂର ସତ୍ୟତା, ଏଇଟା ଓଡ଼ିଶାବାସୀ ବିଚାର କରିବେ। ଆଜ୍ଞା ସାର୍, ଆମେ ମାନେ ଏମିତି କୌଣସି ବି ଭୁଲ କରୁନୁ କି ଆପଣଙ୍କୁ ଲାଗିବ କି ହଁ, ଏମାନେ ଏମିତି ଭୁଲ କରିଥିଲେ। ଆମେ ତାର ପ୍ରୁଫ୍ ଦେବୁ ଆପଣଙ୍କୁ, ୱିଥ୍ ପ୍ରୁଫ୍। ଆମେ ବହୁତ ଜଲ୍ଦି ସବୁ, ହଁ, ପୋଲିସ ଆମକୁ ଯେବେ ଡାକିବେ, ଆମେ ୱିଥ୍ ଏଭିଡେନ୍ସ ଆମେ ଯାଇକି ଖାରବେଳ ଥାନାରେ ପହଞ୍ଚିବୁ।